Guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ପଣ୍ଡା ସାଇ ବ୍ଲଗ୍ସ। ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଏତିକି ବି ଭଲ ଲାଗିବ ନା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତୁ, ଆଜିର କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ। ମାମା ରୋଷେଇ ଘରେ କ'ଣ କରୁଛି, ମାମାକୁ ପଚାରିବା। ମାମା, କ'ଣ କରୁଛୁ?
ଏଇ ମାଛ ଧୋଉଛି।
ମାଛ ଧୋଉଛୁ? ଏଇଟା କୋଉ ମାଛ?
ଏଟା ଇଲିଶି।
ଇଲିଶି। ଓହୋ, ଇଲିଶି ମାଛ ଆସିଛି ଆଜି ଆମ ଘରେ। ଆଉ ମାର୍କେଟରେ ୟାର ବହୁତ ଚାହିଦା। ଆଉ ମାଛର ଗୋଟେ ଢଗ ଅଛି ବା, ସେ କ'ଣ ସେଇଟା କଣ?
ଚାକିରି କରିବୁ ପୋଲିସ, ମାଛ ଖାଇବୁ ଇଲିଶି।
ଏଇଟା ସେଇଥିପାଇଁ ଏଇଟା ବଢିଆ ବଢିଆ ଢଗ ଗୋଟେ ଅଛି। ଯିଏ ବି କରିଛି ବଢିଆ କରିଛି। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଯାଉଛି, ମ୍ୟାରିନେଟ୍ କରାହବ ନା ଯେହେତୁ ହଳଦୀ ଫଳଦୀ ପକା ହେଲା ନା, ଲୁଣ ପକା ହେଲା, ହଳଦୀ ପକା ହବ। ଆଉ ବର୍ତ୍ତମାନ ହଳଦୀ ପଡୁଛି।
ସବୁ ଏକୁ ବାଟି ଦେ ନା, ଢାଳି ଦେଇକି ପେନ୍ ଦେହରେ ଗୁଳେଇ ଗାଳେଇକି କଞ୍ଚା ପିଆଜ ସବୁ ପକେଇକି।
କ'ଣ?
ଏଇ କଞ୍ଚା ରନ୍ଧାଟା କରିବା ପାଇଁ ବାଟଣାଟା କହୁଛି, ମୁଁ ଟିକେ ବାଟି।
ସୋରିଷ ବାଟଣ କରୁଛି।
ଏ ସେ ପୋସ୍ତ ସୋରିଷ ସବୁ ପଡ଼େ।
ମୋ ଘରେ ଇଲିଶି ମାଛ ହେଇଛି ବୋଲି ଓହ, ମୋ ମନ ପୁରା କନ କନ ହଉଛି। ଆଉ
କି କନ କନ କାହିଁକି ହଉଛି?
ହେଇନଥିଲା କେତେ ଦିନ ହେଲାଣି।
ମାଛ ଭିତରେ ରଜା।
ହୁଁ, ମାଛ ଭିତରେ ରଜା। ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଯାଉଛି କୁଆଡ଼େ? ମାର୍କେଟ ଯାଉଛି, ଟିକିଏ ଆଣିମି ରସୁଣ। ରସୁଣ ହିଁ ଆଣିମି, ଆଉ କିଛି ଆଣିବିନି, କାହିଁକିନା ରସୁଣ ସରିଯାଇଛି ତ ଘରେ। ସେଥିପାଇଁ ତ ମାମା ପଠେଇଲା, ଯା ରସୁଣ ନେଇ ଆସିବୁ। ଯାଉଛି। ଆଉ ମାମା ବାଟଣା ବାଟି ସାରିଲାଣି, ଆଉ ଏଠି ଭଜା ଭଜି ଚାଲିଛି, ଏଠି ସରିଛି।
ଏଟା କଞ୍ଚା ରାନ୍ଧିମ ପା।
କଞ୍ଚା ରାନ୍ଧି ମାନେ?
ଇଲିଶି ମାଛ କଞ୍ଚା ରନ୍ଧା, ସବୁ ଗୁଳାଗୁଳି ହେଇକି ବସାଯାଏ।
ତାଟିଆ ବସା କୁହନ୍ତୁ ଯୋଉ।
ତାଟିଆ ବସା ନା କଞ୍ଚା ରନ୍ଧା। ଇଏ ହେଉଛି ମାଛ ତେଲ, ଇଲିଶି ମାଛର ତେଲ।
ବର୍ତ୍ତମାନ ଖାଇମି ଇଲିଶି ସହିତ ଭାତ। ଓ ଓ, ବଢ଼ିଆ ଲାଗୁଛି। ବାବୁମାନେ, ବର୍ତ୍ତମାନ ଚାଲିଲି ଟ୍ୟୁସନ୍। ଇଏ ମେଘ ମୋତେ ଛାଡ଼ିବନି। ରେନିକୋଟ୍ ରଖିଲା ବେଳକୁ ବ୍ୟାଗ୍ ଭାରି ଭାରି ଲାଗିଲାଣି। ଖାଇକି ଉଠିଲି, ଓ ଇଲିଶି ମାଛ କ'ଣ ଲାଗିଲା ମ, ଚମତ୍କାର ପୁରା, କଇମ ଅଲଗା ଟାଇପ୍। ଆଉ ଟ୍ୟୁସନ୍ ସବୁ କାମ ସଇଲା, ବର୍ତ୍ତମାନ ଘରକୁ ଯିବା। ଯାଉ, ପାଗ ଭଲ ଅଛି, ବର୍ଷା ପକେଇନି।
ଉଠେଇ ଆଣୁଛ।
ଏଇ ଯୋଉ ଏଇ ଟ୍ରେନ ଯୋଉ ବୁଲୁଥିଲା।
ଲୁଗା ପାଲଟିବୁ ଯା।
ତୁ ୟା ଦେହରେ କାହିଁକି ଗଞ୍ଜି ପିନ୍ଧିକି ଯାଇନ?
କୋଉଠି?
ପତଳା ଜାମା ଧୁଆ ନା, ଆଉ ତାର ଗଞ୍ଜି ନାହିଁ, ପିନ୍ଧିନି। ଆଉ ଏକରେ ପତଳା ଜାମାଟା, ସେଥିରେ ଝାଳଟା ବୋଇଯିବ।
ସନ୍ଧ୍ୟାବେଳ ପାଇଁ ଚା। ଆଉ ମୁଁ ଆଣିଥିଲି ମାର୍କେଟରୁ ଟିକେ ପେଟିସ୍ ନେଇ ଆସିଥିଲି ତିନିଟା ଖାଇବା ପାଇଁ। ଭାଇ ସାହେବ, ଆଜି ଇଲିଶି ମାଛ ଯେଉଁ ହେଇଛି ଘରେ, ସତ କଥା କହୁଛି, ବହୁତ ଦିନ ପରେ, ପାଖାପାଖି ମୁଁ କହିପାରିବିନି କେତେ ବର୍ଷ, ମୋର ଏତେ ମନେ ନାହିଁ, କିନ୍ତୁ ବହୁତ ଦିନ ପରେ ଇଲିଶି ମାଛ ଖାଇଲି। ଆଉ ଯଦି ବି ଖାଇଲି ତ ଭାତ ମୁଁ ଗୋଟେ ଟାଇମ୍ ଖାଏ, ଦୁଇ ଟାଇମ୍ ରେୟାର ହୁଏ। ଯଦି ଆଇଁଷ ଫାଇଁଷ ଯଦି ରାତି ବେଳକୁ ହେଲା, ହଁ ଟିକେ ଯଦି ଥିବ ଭାତ ସହିତ ରୁଟି ଖାଇବି, ନହେଲେ ଭାଇ ମୁଁ ଖାଏନି ଏତେ। ତ ସତ କଥା କହୁଛି, ଆଜି ଗୋଟେ ଦିନରେ ମୁଁ ତିନି ଟାଇମ୍ ଭାତ ଖାଇଛି। ତିନି ଟାଇମ୍ ଭାତ, ତିନି ଟାଇମ୍ ନା ଚାରିଟା ଟାଇମ୍ ବି ଖାଇ ଦେଇଛି ବୋଧେ, ତିନି ଟାଇମ୍। ସେ ଯାହା ବି ହଉ, ଇଲିଶି ହେଇଛି ଘରେ, ଓ ଆଜି ଅଣ୍ଡିଆ ବିଲେଇ ଭଳିଆ ମୁଁ ମାଛ ଖାଇଛି, ମାନେ ଅଲଗା ପ୍ରକାର। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନା, ଇଲିଶି ମାଛ କସମ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲରେ ଖୁବ୍ ସାରା ଭଲ ଭଲ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ବାଏ ବାଏ। ନିଦ ଲାଗିଲାଣି, ଶୋଇପଡ଼ିବା, ନହେଲେ ଆଉ ଉଠି ପାରିବିନି। ଉଠିବି ଯଦି 8ଟା 9ଟା ହେଇଯିବ। Bye bye.